ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ, ଯାହା ଆଉ କିଛି ଅଛି ସାନି ନିର୍ବାଚନ ଆସନ୍ତାକାଲି ପାଇଁ, ଯେଉଁ ଜାଗାରେ ସବୁ ହିଂସାକାଣ୍ଡ ଘଟି ନିର୍ବାଚନ ମତଦାନ ପ୍ରକ୍ରିୟା ବନ୍ଦ ରହିଥିଲା। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ସବୁଠାରୁ ଉତ୍ତେଜନା ପ୍ରବଣ ପରିସ୍ଥିତି ଥିବା ଜଗତସିଂହପୁର ଜିଲ୍ଲା ଢିଙ୍କିଆ, ଯାହାକି ସାରା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ସେଇ ଢିଙ୍କିଆ ଗ୍ରାମବାସୀମାନେ ଭୋଟ ଦେବେନି ବୋଲି ଅନେକ କଳ୍ପନା ଜଳ୍ପନା ବହୁତ କିଛି ଚାଲିଥିଲା, ଭୋଟ ଦେବେ କି ନ ଦେବେ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଢିଙ୍କିଆ ଗ୍ରାମବାସୀମାନେ ଆଜି ଭୋଟ ଦେବାକୁ ଆସିଛନ୍ତି ଏବଂ ବହୁତ ଭଲ ମନରେ, ଖୁସି ମନରେ ମଧ୍ୟ ଭୋଟ ଦେଉଛନ୍ତି। କୌଣସି ହିଂସାକାଣ୍ଡକୁ ଆଖି ଆଗରେ ରଖି, କାଳେ କୌଣସି ହିଂସା ଘଟିବ, ଢିଙ୍କିଆ ଗ୍ରାମରେ କୌଣସି ବୁଥ୍ କରାଯାଇ ନାହିଁ, ଯାହାକି ପାଖ ନିକଟସ୍ଥ ପାଟଣା ଗ୍ରାମରେ ବୁଥ୍ କରାଯାଇଛି ଏବଂ ଲୋକମାନେ ଆସୁଛନ୍ତି, ଉତ୍ସାହର ସହ ଭୋଟ ଦେଇକରି ଯାଉଛନ୍ତି। ସେମାନଙ୍କର ମତଦାନ ପ୍ରକ୍ରିୟା ଶୃଙ୍ଖଳିତ ଭାବରେ ଜାରି ରହିଛି। ଏହାର ସିଧା ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମର ପ୍ରତିନିଧି ସୁଦର୍ଶନ ମଲ୍ଲ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଦର୍ଶନ ମଲ୍ଲଙ୍କୁ, ଢିଙ୍କିଆ ଗ୍ରାମବାସୀମାନେ କିପରି ଭାବରେ ମତଦାନ କରୁଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ଭାବରେ ରହିଛି, ମତଦାନ ପ୍ରକ୍ରିୟା କିପରି ଭାବରେ ରହିଛି, କିପରି ଭାବରେ ପ୍ରଶାସନ ସଜାଗ ରହିଛି, ସେ ବିଷୟରେ ସବିଶେଷ ସୂଚନା ବର୍ତ୍ତମାନ ଆପଣଙ୍କୁ ପ୍ରଦାନ କରିବେ ଆମର କୁଜଙ୍ଗ ପ୍ରତିନିଧି ସୁଦର୍ଶନ ମଲ୍ଲ। ସୁଦର୍ଶନ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବର୍ତ୍ତମାନ ଢିଙ୍କିଆ ଗ୍ରାମବାସୀ ମତଦାନ ପାଇଁ ଆସିଛନ୍ତି ଏବଂ ପାଟଣାରେ ବୁଥ୍ ମଧ୍ୟ କରାଯାଇଛି। ଆପଣ ସେ ବୁଥ୍ ପାଖରେ ଉପସ୍ଥିତ ଅଛନ୍ତି, ତ କହିବେ କିପରି ରହିଛି ସେଠିକାର ମାହୋଲ, କିପରି ରହିଛି ଭୋଟରଙ୍କ ମନରେ ଉତ୍ସାହ, ଯାହାକି ଲୋକମାନଙ୍କ ମନରେ ଅନେକ ଶଙ୍କା ଥିଲା ଯେ ଢିଙ୍କିଆ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ, ଦେବେ କି ନ ଦେବେ। ସର୍ବଶେଷରେ ସେମାନେ ଆସିଛନ୍ତି ଭୋଟ ଦେବାକୁ। ସବିଶେଷ ସୂଚନା ଟିକେ ପ୍ରଦାନ କରନ୍ତୁ।
ବର୍ତ୍ତମାନ ଆମେ ସେ ଢିଙ୍କିଆର ପହଞ୍ଚୁ ଆମର 14 ନମ୍ବର ବୁଥ ପାଖରେ। ସମସ୍ତ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ସମସ୍ତ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଚାଲିଛି। ଭୋଟରମାନେ ଲମ୍ବା ଲାଇନ୍ ଦେଇକରି ବର୍ତ୍ତମାନ ଭୋଟ ଦେଉଛନ୍ତି। ସବୁ କଳ୍ପନା ଜଳ୍ପନା ଅନ୍ତ ଘଟେଇ ବର୍ତ୍ତମାନ ସେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। କୌଣସି ଅଘଟଣ ଘଟିନି। ଅଘଟଣ କାଳେ ଘଟିବ, କାଳେ ଘଟିବା ପାଇଁ ଘଟିବ ଯଦି ପୋଲିସ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଏପର୍ଯ୍ୟନ୍ତ ବି କୌଣସି ଅଘଟଣ ଘଟିନି, ଶୃଙ୍ଖଳିତ ଭାବରେ ଭୋଟ ଚାଲିଛି। ନିଶ୍ଚିତ ନିଶ୍ଚୟ ସାର୍, ମୁଁ ଭୋଟରମାନଙ୍କ ପ୍ରତିକ୍ରିୟା ସିଧାସଳଖ ରଖିବି। ବର୍ତ୍ତମାନ ଭୋଟର ଭାଇ, ମୁଁ ଜଣେ ଭୋଟର ଭାଇ ମୁଁ ପଚାରିବି କ'ଣ ବର୍ତ୍ତମାନ ମାହୋଲ କ'ଣ ଅଛି। ସାର୍, ଟିକେ ଆପଣ ପରିଚୟ ଦେବେ ଆଉ ଆଜି ଭୋଟର ମାହୋଲ କ'ଣ ଅଛି କହିବେ।
ଆଜ୍ଞା, ମାହୋଲ ଭଲ ଅଛି। ଲୋକ ସୁନ୍ଦର ଭାବରେ ଆସୁଛନ୍ତି, ସବୁ ମୋଟ ବିଷୟରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏଠି ପୋଲିସ ବ୍ୟବସ୍ଥା ରହିଛି, ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। I sir ମଧ୍ୟ ଅଛନ୍ତି, କିଛି ବାଧାବିଘ୍ନ ନାହିଁ, କିଛି ଲୋକ କିଛି ଝାମେଲା ଘଟ ନାହିଁ। ସୁନ୍ଦର ଭାବେ ଲାଇନ୍ ଆସି ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ସିଧାସଳଖ ମୁଁ ଜଣଙ୍କ ପ୍ରତିକ୍ରିୟା ରଖୁଥିଲି ଭୋଟର ଭାଇଙ୍କର। ସେ କହୁଛନ୍ତି କୌଣସି ଝାମେଲା ନାହିଁ, କୌଣସି ଅଘଟଣ ହେବାର ଆଶଙ୍କା ବି ନାହିଁ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିଛି ବି ଅଘଟଣ ଘଟିବାର ସୂଚନା ବି ନାହିଁ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ସୁଦର୍ଶନ ମଲ୍ଲ ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲେ, କିଛି ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯାହାକି ଭୋଟରମାନେ ଭୋଟ ଦେଇ ଖୁସି ଅଛନ୍ତି ଏବଂ ସମସ୍ତ କଳ୍ପନାର ଅନ୍ତ ଘଟାଇ ଢିଙ୍କିଆ ଗ୍ରାମବାସୀମାନେ ସର୍ବଶେଷରେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ପାଟଣାରେ ବୁଥ୍ କରାଯାଇଛି। ସିଧାସଳଖ ଆପଣମାନେ ଦେଖୁଛନ୍ତି ସେଇ ପାଟଣା ବୁଥର ବା ଢିଙ୍କିଆ ଗ୍ରାମବାସୀମାନେ ଭୋଟ ଦେଉଥିବାର ଚିତ୍ର। ଶୃଙ୍ଖଳିତ ଭାବରେ ପ୍ରଶାସନିକ ସମସ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, କାଳେ କୌଣସି ପ୍ରକାର ହିଂସାକାଣ୍ଡ ଘଟିବ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ଠିକ୍ ସେହିପରି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ମତଦାନରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ମର୍ଦ୍ଦମେଘ ପଞ୍ଚାୟତରେ ମଧ୍ୟ ଆମର ପ୍ରତିନିଧି ଅଛନ୍ତି, ଯାହାକି ସେଠି ମଧ୍ୟ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ ଶୃଙ୍ଖଳିତ ଭାବରେ ଚାଲିଛି। ପୂର୍ବପରି ଆଉ କୌଣସି ସ୍ଥାନରେ ପ୍ରାୟ ଏହି ପଞ୍ଚମ ପର୍ଯ୍ୟାୟରେ ହିଂସାକାଣ୍ଡ ଏପର୍ଯ୍ୟନ୍ତ ସୁଦ୍ଧା ଦେଖାଯାଇନାହିଁ। ସେଠି ବର୍ତ୍ତମାନ ଆମର ମର୍ଦ୍ଦମେଘ ପଞ୍ଚାୟତରେ ଆମର ପ୍ରତିନିଧି ଅଛନ୍ତି ସୁବ୍ରତ କୁମାର ଗୌଡ଼, ଗଞ୍ଜାମ ଜିଲ୍ଲା ପ୍ରତିନିଧି। ସେ ଆପଣଙ୍କୁ ସିଧାସଳଖ ଦେଖାଇବେ ସେଠିକାର ବୁଥର ଚିତ୍ର କିପରି ରହିଛି, ଭୋଟରଙ୍କ ପ୍ରତିକ୍ରିୟା କିପରି ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ଭାବରେ ରହିଛି। ସୁବ୍ରତ, କ'ଣ ରହିଛି ସେଠିକାର ବ୍ୟବସ୍ଥା, କିପରି ଭାବରେ ଭୋଟରମାନେ ମତଦାନ କରୁଛନ୍ତି, ସିଧା ଚିତ୍ର ଟିକେ ଦେଖାଇବେ।
ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଘ ପଞ୍ଚାୟତ ଜୟସିଂହପୁର ଗ୍ରାମ ପଞ୍ଚାୟତରେ ଯେଉଁ ଭୋଟ ଦାନ ମତଦାନ ରହିଛି, ସିଧାସଳଖ ଆପଣ ଦେଖିପାରୁଥିବେ ଭିଜୁଆଲ। ଏଠି ଯେଉଁ ଜୟସିଂହପୁର ପ୍ରାଥମିକ ବିଦ୍ୟାଳୟ ରହିଛି, ଏଇଠି 1 ନମ୍ବର ବୁଥ୍ ହେଇଛି। ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ। ନିଜ ନିଜର ସାମାଜିକ ଦୂରତା ସହ ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟ ମତଦାନ ଚାଲିଛି। ସିଧାସଳଖ ଆମେ ଏଇ 1 ନମ୍ବର ବୁଥରେ ଅଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ୟାର ଯେଉଁ ଦୃଶ୍ୟ ରହିଛି, ସିଧାସଳଖ ଆପଣ ଦେଖିପାରୁଥିବେ ଲୋକ ସାମାଜିକ ଦୂରତା ସହ ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ କରୁଛନ୍ତି।
ତମାଳ ସ୍ୱାଇଁ।
ଆଚ୍ଛା, କେମିତି କ'ଣ ରହିଛି? ଆପଣ ନିଜେ ଏବେ ଭୋଟ ମତଦାନ କରି ଆସିଲେ, କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଆଚ୍ଛା, କେମିତି କ'ଣ ଦେଖିବାକୁ ପାଉଛନ୍ତି ଯେ ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ କେମିତି କ'ଣ?
ସବୁ ଭଲ ଚାଲିଛି।
ଆଚ୍ଛା, କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି କି?
ନା।
ଯିଏ ଭୋଟ ମତଦାନ କରି ଆସିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ଲକ୍ଷ୍ମଣ ତାରି।
ଆଚ୍ଛା, କେମିତି କ'ଣ ରହିଛି ଯେଉଁ ଭୋଟ ମତଦାନ ଚାଲିଛି, କେମିତି କ'ଣ ରହିଛି?
ଯାହାଟା ଚାଲିଛି ଶାନ୍ତି ଶୃଙ୍ଖଳାରେ ଚାଲିଛି ଆମର, ଏକଦମ ମାନେ ନର୍ମାଲ ଉପରେ, କୌଣସି ଟେନସନ୍ ନାହିଁ, ଝଗଡ଼ା ଝିଞ୍ଝଟ କିଛି ନାହିଁ।
ଆଚ୍ଛା, ଆମେ ଏଠି ପୋଲିସ ପ୍ରଶାସନର କେମିତି କ'ଣ ରହିଛି ସୁରକ୍ଷା?
ନାଇଁ, ଯେତିକିଟା ଅଛି କି ଯଥେଷ୍ଟ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ତମାମ ସୂଚନା ପାଇଁ। ବର୍ତ୍ତମାନ ଆମର ଆଉ ଏକ ବୁଥରୁ, ସେଇ ମର୍ଦ୍ଦମେଘ ପଞ୍ଚାୟତ ବେଗୁନିଆପଡ଼ା ବ୍ଲକ ଆଉ ଏକ ବୁଥରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଶାନ୍ତନୁ ପଣ୍ଡା, ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ପ୍ରତିନିଧି ଶାନ୍ତନୁ ପଣ୍ଡା। ଆଚ୍ଛା ଶାନ୍ତନୁ, କିପରି ଭାବରେ ରହିଛି ସେଠିକାର ବୁଥର ଚିତ୍ର, କିପରି ଭାବରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଲୋକମାନେ କିପରି ଭାବରେ ମତଦାନ ଦେଉଛନ୍ତି, ନିଜ ସ୍ୱାଧୀନ ଭାବରେ ମତଦାନ ଦେଇପାରୁଛନ୍ତି କି ନାହିଁ, ସେ ବିଷୟରେ ଟିକେ ସବିଶେଷ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ ସାର୍, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଘ ପଞ୍ଚାୟତ କନ୍ଦିଆ ଗ୍ରାମର 8 ନମ୍ବର ବୁଥରେ ବର୍ତ୍ତମାନ ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଜେଣ୍ଟସ୍ ଗୋଟିଏ ଲାଇନ୍ରେ ଚାଲିଛନ୍ତି, କିନ୍ତୁ ଲେଡ଼ିଜ୍ ମଧ୍ୟ ଅନ୍ୟ ଲାଇନ୍ରେ ଚାଲିଛନ୍ତି। ବହୁତ ଭଲ ଶାନ୍ତି ଶୃଙ୍ଖଳାରେ, ପୋଲିସ ପ୍ରଶାସନ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ବୁଝି ନେବା।
କ'ଣ ଚାଲିଛି? ଶାନ୍ତିରେ ଚାଲିଛି, ନୀରବରେ।
ନୀରବ ଶୃଙ୍ଖଳାରେ ଶାନ୍ତି।
ଶାନ୍ତି ନୀରବରେ।
ପୋଲିସ ପ୍ରଶାସନର ସାହାଯ୍ୟ ଅଛି?
ହଁ, ସବୁ ଭଲ ଅଛି।
ଆପଣ କେତେ ଥର ଭୋଟ ଦେଇସାରିଲେଣି ଆଗରୁ?
ହଁ, ଦେଲାଣି 4 ଥର 6 ଥର ଦେଲାଣି।
ସାର୍, ଆପଣଙ୍କର ପରିଚୟଟା?
ରୁଣ୍ଡ ବିଷୟ କନ୍ଦିଆ।
ଆପଣଙ୍କର ଏଇଠି ଭୋଟ ଯେଉଁ ଚାଲିଛି, କେମିତି କ'ଣ ଚାଲିଛି କହିପାରିବେ ପ୍ରଥମେ?
ଶାନ୍ତି ଶୃଙ୍ଖଳା ଚାଲିଛି।
ଶାନ୍ତି ଶୃଙ୍ଖଳା ଚାଲିଛି। ଆପଣ କେତେ ଥର ଭୋଟ ଦେଲେଣି?
ପ୍ରଥମ ଥର।
ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି? ନର୍ଭସ୍ ଅଛନ୍ତି କ'ଣ?
ନାଇଁ, କିଛି ଅନୁଭବ।
କ'ଣ ଖୁସି ଲାଗୁଛି ସାର୍? ଦେଖୁଥିଲେ ସାର୍, ମୁଁ ଏବେ ବର୍ତ୍ତମାନ ଆମର ଭୋଟର ଭାଇମାନଙ୍କୁ ପଚାରୁଥିଲି, ସେମାନେ କହୁଛନ୍ତି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିନ୍ତୁ ପୋଲିସ ପ୍ରଶାସନ ହେଲେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଅଛି।
ଠିକ୍ ସେହିପରି ଆମର ବର୍ତ୍ତମାନ ସେଇ ଗଞ୍ଜାମ ଜିଲ୍ଲା ମର୍ଦ୍ଦମେଖ ପଞ୍ଚାୟତରେ ଆମର କୋଦଳା ପ୍ରତିନିଧି ଉମା ମହାରଣା ଆଉ ଅନ୍ୟ ଏକ ବୁଥରେ ଯାଇ ପହଞ୍ଚନ୍ତି, ଆଉ ସେଠିକାର ସିଧା ଚିତ୍ର କିପରି ରହିଛି। ଆଚ୍ଛା ଉମା ବାବୁ, କିପରି ରହିଛି ସେଠିକାର ମାହୋଲ, ବୁଥରେ କିପରି ରହିଛି ଭୋଟରଙ୍କର ପ୍ରତିକ୍ରିୟା, ଭୋଟରଙ୍କର ଉତ୍ସାହ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା, ସେ ବିଷୟରେ ଟିକେ ସବିଶେଷ ସୂଚନା ପ୍ରଦାନ କରନ୍ତୁ।
ଭୋଟ ଚାଲିଛି।
ଆପଣଙ୍କର ଠିକ୍ ଚାଲିଛି ଭୋଟ।
ଠିକ୍ ଚାଲିଛି।
ଆଉ ଆନଗାଣ୍ଟରେ ତ ପରମାନନ୍ଦ ମହାନା ୱାର୍ଡ଼ ମେମ୍ବର ମୁଁ। ଆମର ତ ଠିକ୍ ଭୋଟ ଚାଲିଛି, ଗହଳି ଅଛନ୍ତି, ଜଲ୍ଦି ଜଲ୍ଦି କେମିତି ଭୋଟ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଶାନ୍ତି ଶୃଙ୍ଖଳା ସହିତ?
ଶାନ୍ତି ଶୃଙ୍ଖଳା ସହିତ ଭୋଟ ଆମେ ସାରିବା ପାଇଁ ଚାହୁଁଛୁ।
ଆଜ୍ଞା, ଭୋଟ ଦେଇନି।
କେତେବେଳୁ ଆସିଲେଣି?
ମୁଁ ପ୍ରାୟ ଘଣ୍ଟାଟେ ହେଲା ଆସିଲି।
ଭୋଟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
କ'ଣ କହିଲେ ଆଜ୍ଞା?
ଭୋଟ?
ହଁ, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି।
ଆଚ୍ଛା, ପୋଲିସ ପ୍ରଶାସନ ମୁତୟନ ଅଛନ୍ତି ଏଠି?
ହଁ, ପୋଲିସ ପ୍ରଶାସନ ଅଛନ୍ତି।
ଶୃଙ୍ଖଳା ସହିତ ଚାଲିଛି?
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଦେଖିଲେ ତ ଭୋଟର ଭାଇମାନଙ୍କ ପ୍ରତିକ୍ରିୟା।
ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର, ଆପଣମାନଙ୍କୁ ଦେଖାଉଥିଲେ ଆମର କୋଦଳା ପ୍ରତିନିଧି ଉମା ମହାରଣା। ବହୁତ ବହୁତ ଧନ୍ୟବାଦ ଉମା ବାବୁ ଆପଣଙ୍କର ତମାମ ସୂଚନା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇ ପଞ୍ଚମ ପର୍ଯ୍ୟାୟ ମତଦାନରେ ବର୍ତ୍ତମାନ ହିଂସାର ଚିତ୍ର ପୁଣି ଆସିଛି ଆମର ସାମ୍ନାକୁ, ଯାହାକି ଭଦ୍ରକ ଜିଲ୍ଲାରେ ପୁଣି ହିଂସାକାଣ୍ଡ ଘଟିଛି। ଏଜେଣ୍ଟ ବାଲାଟ ବକ୍ସ ନେଇ ଦୌଡ଼ି ପଳାଇବା ଭଳି ଚିତ୍ର ଆସିଛି ସାମ୍ନାକୁ। ପଞ୍ଚମ ପର୍ଯ୍ୟାୟ ମତଦାନ ଚାଲିଥିଲା ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ମତଦାନରେ ଧାମନଗର ବ୍ଲକ ପାଇଁ ଚାଲିଥିଲା ମତଦାନ। ସମୁଦାୟ 31ଟି ଗ୍ରାମ ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ପାଇଁ ଭୋଟିଂ ହେଉଥିବା ବେଳେ 405ଟି ବୁଥରେ ଭୋଟିଂ ହେଉଛି ଏବଂ 61ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ପେଟ୍ରୋଲିଂ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଥିବା ବେଳେ ଆରମ୍ଭରୁ କଟସାହି ପଞ୍ଚାୟତ 1 ନମ୍ବର ବୁଥରେ ଭୋଟିଂ ବନ୍ଦ ହୋଇଛି। ବୁଥର ଏଜେଣ୍ଟ ବ୍ୟାଲଟ ବକ୍ସ ନେଇ ଦୌଡ଼ି ପଳାଇଥିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ 36 ଜଣ ଭୋଟ ଦେବା ପରେ ଜଣେ ଏଜେଣ୍ଟ ସରପଞ୍ଚଙ୍କ ବ୍ୟାଲଟ ବକ୍ସ ନେଇ ଦୌଡ଼ି ପଳାଇଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକେ ଗୋଡ଼େଇ ଗୋଡ଼େଇ ଯାଇ ଏଜେଣ୍ଟକୁ ଧରି ଥାନାକୁ ନେଇଛନ୍ତି। ବର୍ତ୍ତମାନ ଏ ବିଷୟରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀ। ସୀତାକାନ୍ତ, କ'ଣ ରହିଛି ସେଠିକାର ମାହୋଲ, କ'ଣ ପାଇଁ ପୁଣି ହିଂସାକାଣ୍ଡ ଘଟିଛି, ଏଜେଣ୍ଟ ବ୍ୟାଲଟ ବକ୍ସ ଧରି ଦୌଡ଼ି ପଳାଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଗ୍ରାମବାସୀମାନେ ତାକୁ ଧରି ଥାନାର ଜିମା ଦେଇଛନ୍ତି, କ'ଣ ରହିଛି ସବିଶେଷ ବିବରଣୀ ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଭଦ୍ରକ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବା ପରେ ଆଜି ପଞ୍ଚମ ପର୍ଯ୍ୟାୟରେ ଧାମନଗର ବ୍ଲକରେ ନିର୍ବାଚନ ରହିଛି। ଧାମନଗର ବ୍ଲକରେ 31ଟି ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ନିର୍ବାଚନ ଥିବାବେଳେ 4ଟି 5 ବୁଥ୍ ରହିଥିବା ବେଳେ 61 ବୁଥ୍ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବେଦନଶୀଳ କରାଯାଇଥିଲା। ଆଜି ସକାଳେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଚାଲୁ ରହିଥିବା ବେଳେ କଟସାହି ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ସେ ଗ୍ରାମ ପଞ୍ଚାୟତରେ ଏକ ଦୃଶ୍ୟ ସାମ୍ନାକୁ ଆସିଲା କି ବୁଥରେ ଯେଉଁ ବସିଥିବା ଏଜେଣ୍ଟ ସରପଞ୍ଚ ବାଲେଟ୍ ବକ୍ସକୁ ନେଇକି ଦୌଡ଼ି ପଳାଇ ଯାଉଥିବା ବେଳେ 36 ଜଣ 36 ଜଣ ମତଦାନ ଦେଇସାରିବା ପରେ ଏହି ଦୃଶ୍ୟ ଦେଖାଯାଇଥିଲା, ଯାହାକି ବୁଥ୍ ଭିତରେ ଥିବା ଏଜେଣ୍ଟ ସରପଞ୍ଚଙ୍କର ବ୍ୟାଲଟ ବକ୍ସ ନେଇ ଦୌଡ଼ି ପଳାଇ ଯାଉଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ଆୟତ୍ତ କରି, ଯେଉଁ ଜଣକ ନେଇକି ବ୍ୟାଲଟ ବକ୍ସ ପଳାଉଥିଲା ତାକୁ ପୋଲିସ ଆୟତ୍ତ କରି ତାଙ୍କୁ ଥାନାରେ ଅଟକ ରଖାଯାଇଛି, ଯାହାକି ସୂଚନା ମିଳିଛି। ସେଠି ଏବେ ବହୁତ ବୁଥରେ ଭୋଟ ମତଦାନ ବନ୍ଦ ରହିଛି। ଆଗାମୀ ଦିନରେ ଯାହା କିଛି ସରକାରଙ୍କ ଅନୁସାରେ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ମତଦାନ ଚାଲିବ। ଏହି ଦୃଶ୍ୟଟି ଆମେ ସକାଳେ ଦେଖିବାକୁ ପାଇଥିଲୁ।
ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆପଣମାନେ ସିଧାସଳଖ ଦେଖୁଥିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନରେ ସବୁଠାରୁ ସମ୍ବେଦନଶୀଳ ଜାଗା ଓଡ଼ିଶାର ଢିଙ୍କିଆ, ଯାହାକି ସମସ୍ତ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଠି ଆପଣଙ୍କୁ ସିଧା ଚିତ୍ର ଦେଖାଉଥିଲେ, ଢିଙ୍କିଆ ଗ୍ରାମବାସୀମାନେ ଆସି ଭୋଟ ଦେଉଛନ୍ତି। ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଆଗକୁ ଆଗେଇ ଚାଲିଛି, କୌଣସି ପ୍ରକାର ହିଂସାକାଣ୍ଡ ଘଟି ନାହିଁ। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ସିଧା ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ ଆମର କୁଜଙ୍ଗ ପ୍ରତିନିଧି ସୁଦର୍ଶନ ମଲ୍ଲ। ସେହିପରି ଗଞ୍ଜାମରେ ମଧ୍ୟ ଆମର ମତଦାନ ପ୍ରକ୍ରିୟା ପଞ୍ଚମ ପର୍ଯ୍ୟାୟରେ ମଧ୍ୟ କୌଣସି ବିନା ହିଂସାରେ ସୁରୁଖୁରୁରେ ଆଗେଇ ଚାଲିଛି। ଆପଣଙ୍କୁ ସିଧା ଚିତ୍ର ଦେଖାଉଥିଲେ ଆମର ଗଞ୍ଜାମ ପ୍ରତିନିଧି ସୁବ୍ରତ ଗୌଡ଼ ଏବଂ ଆମର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତିନିଧି ଶାନ୍ତନୁ ପଣ୍ଡା। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ଏହିପରି ମଧ୍ୟ ଆମର ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ତମାମ ସୂଚନା ପାଇଁ।